ନା କିଏ?
ଟ୍ୟୁବୱେଲ୍ ମାରିଲେ ପାଣିବଦଳରେ_ବାହାରୁଛି_ନିଆଁ। ଆପଣଙ୍କୁ ଶୁଣିବାକୁ ଟିକେ ଅଡୁଆ ଲାଗୁଥିବ। ଦେଖୁନାହାନ୍ତି, ଭାଇ ଜଣକ ଟ୍ୟୁବୱେଲ୍ ମାରିବାରେ ଲାଗି ପଡ଼ିଛନ୍ତି। ପାଣି ମଧ୍ୟ ଟ୍ୟୁବୱେଲର ମୁହଁରେ ନ ବାହାରି ଉପର ପଟେ ଭୁସୁଭୁସୁକି ବାହାରି ଯାଉଛି। ଏହି ଦୃଶ୍ୟକୁ ଦେଖିବା ପାଇଁ ଆଖପାଖ ଲୋକମାନଙ୍କର ଗହଳି ଲାଗୁଛି। ପାଖରେ ମଧ୍ୟ ଦମକଳ ଗାଡ଼ି ରେଡି ହୋଇକି ଅଛି। ଯଦି ଅଧିକ ନିଆଁ ବାହାରେ, ଦମକଳ କଣ୍ଟ୍ରୋଲ କରିବାକୁ ରେଡି। କିଏ ଜଣେ ଭାଇ ଟ୍ୟୁବୱେଲରେ ଡିଆସିଲି ମାରିଲେଣି। ଡିଆସିଲି ମାରିବା କ୍ଷଣି ଟ୍ୟୁବୱେଲରୁ ହୁତୁ ହୁତୁ ହୋଇ ନିଆଁ ଜଳୁଛି। କିଏ କହୁଛି ତଳେ ପେଟ୍ରୋଲ ଅଛି ତ ଆଉ କିଏ କହୁଛି ତଳେ ବହୁତ ଗ୍ୟାସ୍ ଅଛି, ସେଥିପାଇଁ ନିଆଁ ଜଳୁଛି। ଏହାକୁ ଦେଖି ସମସ୍ତେ ତାଟକା ପଡ଼ିଯାଉଛନ୍ତି। ଦମକଳ କର୍ମଚାରୀ ଡୁଙ୍ଗିଲେଣି, କେହି ପାଖକୁ ନ ଯିବାକୁ ତାଗିଦ କରୁଛନ୍ତି। ନିଆଁ ଯେତେ ଜୋରରେ ଜଳୁଛି, ପାଣି ଆପେ ଆପେ ବାହାରି ଆସି ବୋହି ଯାଉଛି। ଏହି ଦୃଶ୍ୟକୁ ଦେଖଣାହାରୀମାନେ ନିଜ ମୋବାଇଲରେ ଭିଡ଼ିଓ କରୁଛନ୍ତି। ଦର୍ଶକ ବନ୍ଧୁ, କହି ରଖୁଛୁ, କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ବ୍ୟକ୍ତି ପିଇବା ପାଣି ପାଇଁ ଏହି ଟ୍ୟୁବୱେଲଟିକୁ ଖୋଳିଥିଲେ। ଟ୍ୟୁବୱେଲ୍ ଫିଟିଂ କରିବା ପରେ ଯେତେବେଳେ ପାଣି ମାରିବାକୁ ବାହାରିଥିଲେ, ଗ୍ୟାସ୍ ଭଳି ବାସ୍ନା ଆସିଲା। କେହି ଜଣେ ଡିଆସିଲି ମାରିଦେଲା ଆଉ ସେଠି ଜଳି ଉଠିଲା। ସେହି ସମୟରେ ଏହି ଭିଡ଼ିଓଟି ଚାଞ୍ଚଲ୍ୟ ଖେଳାଇଥିଲା, ଯାହା ଏବେ ଭାଇରାଲ ହେବାରେ ଲାଗିଛି। Bureau report, AMS news.
Line ଏଠୁ ନେଇ କାଟୁନ।
ଘର ପାର୍ସଲ ବନ୍ଦ କରିଦିଅ।
ଗ୍ୟାସ ଷ୍ଟୋରେଜ ଅଛି ଭିତରେ, ସେ ଜଳିଯିବ, ଜଳିଯିବ, ଶେଷ ହେଲେ ସରିଲା।
ହଁ। ପାଣି କେମିତି ଗ୍ୟାସଟା ଆସୁଛି? ପାଣି ଆସିଲା ପରେ ଗ୍ୟାସଟା ଜଳିବନି?
ପେଟ୍ରୋଲ, ଡିଜେଲ ସବୁ ପାଣି। ଜଳୁଛି, ଜଣା ପଡୁଛି।
ପାଣି ଜଳୁ, ସେ ପାଣି ଅଲଗା ରଖିଲାଣି, ଜଳିବ। ବାହୁରିଆ ପୁଅ ନା କିଏ? ଆଡୁ କଥାଟା ତମକୁ ଖରାପ ଲାଗୁନି? କଣ ଦେଖିବେ, କଣ କହିବେ?
ଚା ବସଉନା।
ସାରେ, ଫୁଲୁ ମଟର ରଖି ରଖନ୍ତୁ, ଅଧଘଣ୍ଟା ଖଣ୍ଡେ ଜଗନ୍ତୁ, ଦେଖିବା ତାର ପାୱାରଟା କମୁଛି କି ବଢୁଛି।
ଜଳିଗଲେ ଭଲ, ନହେଲେ
ନହେଲେ ଅସୁବିଧା। ତେଣୁ ସେ ଟିକେ ଜଗି ରଖିଲେ ଅଧଘଣ୍ଟା ଖଣ୍ଡେ ଜଳୁଛି କି।
ଲୋକ ଅଛନ୍ତି, ଆମ ଅଛି, ଜଳିଯିବ।
ଆଜ୍ଞା, ହଁ।
ଭଲ। ଯଦି ଅଧିକ ଜଳିଲା, ଅଧିକ ହେଲା, ତାହେଲେ ବ୍ରେକ୍ କରିବା। ଯଦି କମି ଆସିଲା, ଆମେ ଜାଣିବା ଗ୍ୟାସଟା ଷ୍ଟୋର ହେଇଥିଲା, କମିଗଲା।
ଲାଇନଟା କାଟି ଦଉନା ଫୋନ କରିକିରି।
ଓଲ୍ଡ ଭିଡ଼ିଓ ହେଇଥିଲେ ମଧ୍ୟ ଭିଡ଼ିଓଟି ଏବେ ଖୁବ୍ ମାତ୍ରାରେ ଭାଇରାଲ ହେବାରେ ଲାଗିଛି।
ଲାଇନ କତି ଯିବନି।
ତାଙ୍କ ସେଇଠି ଏମସିବି ପକେଇ ଦଉନା, ପାଇଲା।
ପାଣି ତ ଅଟୋମେଟିକ ବାହାରୁଛି।
ଘର ନଷ୍ଟ ନହେଲେ।
ପାଣି ତ ଅଟୋମେଟିକ ବାହାରୁଛି, କାଇଁ ଓଭରଫ୍ଲୋ ଅଛି ନା? ଏ ସୁରାଦା, ଏ ସୁରାଦା, ପାଣି କଣ?
ଏ ଭିଡ଼ିଓଟି କେନ୍ଦ୍ରାପଡ଼ା ଅଞ୍ଚଳ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
7 ଫୁଟ ପାଇପରେ ଇଏ ଫୁଟରେ ପାଣି ଆଇଲା, ଏତେ ଓଭରଫୁଲ ଆମେ କେମିତି ଜାଣିପାରିବା?
ହଁ, ଓଭରଫ୍ଲୋ ଆସିବା କଥା ନୁହଁ।
ନା, 900 ଫୁଟରେ ଆମର ଓଭରଫୁଲ।
ଓଭରଫ୍ଲୋ ଆସେ ଏଠି, ହଁ।
ଇଏ ଓଭରଫୁଲ ହେଇଗଲା, ଦେଖୁଛୁ ପାଣି ବାହାରୁଛି।
ଓଭରଫ୍ଲୋ କଣ ପାଣିଟା ବାହାରୁ?
120 ଫୁଟ, 127 ଫୁଟ।
ଏଇଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆଉ ସେ ଜଳୁଛି କେତେ ସମୟ ଦେଖିବା ଟିକେ ଜିନିଷଟା ଆଉ।
ସେମିତି ରାତି ସାରା ଆଜି କହ।
ହଉ ରହିଲେ କେମିତି କଣ? ନା, ଭୁଲ। ଜୋର କହୁନୁ, ଜୋର।
ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ସବୁ ଠିଆ ହଉନା।
ଆକ୍ସନ ମୁଡ୍।
ହେଲା ମାନେ ସବୁ ଠିଆ ମାଇଲା।
ଟିକେ ସାବଧାନ କରିଦେ, ସାବଧାନ।
ଦାଦା ଅଛି।
Pipe line.
ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ।